ଭଡ଼ା ଘରୁ ଯୁବକଙ୍କ ମୃତଦେହ ଉଦ୍ଧାର। ନୟାଗଡ଼ ଜିଲ୍ଲା ଓଡ଼ଗାଁ ଏନ୍ଏସିର ବିଜୟ ମଣ୍ଡପ ସାହିର ଏକ ଭଡ଼ା ଘରୁ ଘରୋଇ ଫାଇନାନ୍ସ କମ୍ପାନୀରେ ଚାକିରି କରୁଥିବା ଯୁବକଙ୍କ ମୃତଦେହ ଓଡ଼ଗାଁ ପୋଲିସ ଉଦ୍ଧାର କରିଛି। ଖବର ଅନୁଯାୟୀ, ଗଞ୍ଜାମ ଜିଲ୍ଲା ପୋଲସରା ଥାନା ଅନ୍ତର୍ଗତ କାଦପଡ଼ା ଗ୍ରାମର ଉଗ୍ରସେନ ସ୍ୱାଇଁ, ବୟସ 31, ଓଡ଼ଗାଁ ଏନ୍ଏସିରେ ଏକ ଘରୋଇ ଫାଇନାନ୍ସ କମ୍ପାନୀରେ ଥିବାବେଳେ ବିଜୟ ମଣ୍ଡପ ସାହିର ଦୁର୍ଗାଚରଣ ଦାସଙ୍କ ଘରେ ଭଡ଼ାରେ ରହୁଥିଲେ। ଗତକାଲି ରାତ୍ରିରେ ଉଗ୍ରସେନ ପରିବାର ଲୋକମାନଙ୍କ ସହିତ କଥାବାର୍ତ୍ତା କରିବା ସମୟରେ ନିଜର ସ୍ୱାସ୍ଥ୍ୟ ଖରାପ ଥିବା କଥା କହିଥିଲେ। ପରିବାର ଲୋକେ ଉଗ୍ରସେନଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ସୂଚନା ପାଇବା ପାଇଁ ଶନିବାର ସକାଳ ସମୟରେ ଉଗ୍ରସେନଙ୍କୁ ଯୋଗାଯୋଗ କରିଥିଲେ ସୁଦ୍ଧା ସେ ଫୋନ୍ ଉଠାଇ ନଥିଲେ। ଯାହାଫଳରେ ପରିବାର ଲୋକ ଚିନ୍ତିତ ହୋଇ ଓଡ଼ଗାଁ ଆସି ଭଡ଼ା ଘରେ ରହୁଥିବା କବାଟ ବାଡ଼େଇଥିଲେ। କିନ୍ତୁ କୌଣସି ଉତ୍ତର ନ ମିଳିବାରୁ ଶେଷରେ ନିରୁପାୟ ହୋଇ ଉଗ୍ରସେନଙ୍କ ଭିଣୋଇ ଭଞ୍ଜନ ପ୍ରଧାନ ଏବଂ ଘର ମାଲିକ ଓଡ଼ଗାଁ ପୋଲିସକୁ ଏ ସମ୍ପର୍କରେ ଅବଗତ କରାଇଥିଲେ। ପୋଲିସ ପରିବାର ଲୋକ ଏବଂ ଘର ମାଲିକଙ୍କ ଉପସ୍ଥିତିରେ କବାଟ ଭାଙ୍ଗି ଘରେ ପ୍ରବେଶ କରିଥିଲେ। ସେଠାରେ ଖଟ ତଳେ ଉଗ୍ରସେନ ଅଚେତ ଅବସ୍ଥାରେ ପଡ଼ିଥିବା ଦେଖିବାକୁ ପାଇଥିଲେ। ଶେଷରେ ସେମାନେ ଓଡ଼ଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଶବ ବ୍ୟବଚ୍ଛେଦ ପରେ ପରିବାର ବର୍ଗଙ୍କୁ ହସ୍ତାନ୍ତର କରାଯାଇଥିଲା। ଉଗ୍ରସେନଙ୍କ ଭିଣୋଇ ଭଞ୍ଜନଙ୍କ ଅଭିଯୋଗ କ୍ରମେ ଓଡ଼ଗାଁ ପୋଲିସ 10/23ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଅନୁସନ୍ଧାନ ଚଳାଇଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର ପ୍ରକୃତ ରହସ୍ୟ ଜଣାପଡ଼ିବ ବୋଲି ପୋଲିସ କହିଛି। ନୟାଗଡ଼ ଜିଲ୍ଲା ଓଡ଼ଗାଁରୁ ପ୍ରଦୀପ କୁମାର ରାୟଙ୍କ ରିପୋର୍ଟ, ପତିତ ପାବନ ନ୍ୟୁଜ୍।